ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟକ୍। ତେବେ ଆଜିର ବିଷୟ ହେଉଛି, ଆପଣମାନେ ଯେଉଁ ଜବ୍ ପାଉନାହାନ୍ତି, ଲେଟ୍ ହେଉଛି, ତେବେ ସେଥିରେ ଆପଣଙ୍କର ଭୁଲ ଅଛି ନା OSSC ଆପଣଙ୍କୁ ଠକୁଛି ନା ଆପଣଙ୍କ ପ୍ରିପାରେସନ୍ ଭୁଲ ଅଛି, ସବୁକିଛି ଆମେ ଡିଟେଲ୍ସ ଏ ଭିଡ଼ିଓ ଜାଣିବା। ତେବେ ଆପଣମାନେ ଯେଉଁ ନ୍ୟୁଜ୍ ବି ଜାଣିଛନ୍ତି, ଆଜି ଶୁଣିଛନ୍ତି, ଠିକ୍ ଅଛି। କେବଳ ଇଏ ଜେଇ ପାଇଁ ନୁହେଁ, ଇଏ ସମସ୍ତଙ୍କ ପାଇଁ ଏ କେସ୍, ଠିକ୍ ଅଛି। ତେବେ ୟା କେସ୍କୁ ୟାକୁ ଜାଣିବା ପୂର୍ବରୁ ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ଏକ୍ଜାମ୍ ଡେଟ୍କୁ। 16 ତାରିଖରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ୟାର, ଠିକ୍ ଅଛି। ସେଇଦିନ ଆପଣଙ୍କର ଆଉ ଗୋଟେ କେସ୍ ହେଇଥିଲା କି ଧରା ପଡ଼ିଥିଲେ କିଛି ପିଲା, ମାନେ କିଛି ଆପଣଙ୍କର ଯେଉଁମାନେ ଡିଲ୍ କରନ୍ତି କ୍ୱଶ୍ଚିନ୍କୁ, ଠିକ୍ ଅଛି, ସେମାନେ ଧରା ପଡ଼ିଥିଲେ। ତ ଯେଉଁଟାକି ଆପଣଙ୍କର କହିପାରନ୍ତି OTV ହେଇପାରେ, ସବୁ ଆପଣଙ୍କର ମିଡ଼ିଆ ପ୍ରାୟ ତାକୁ କଭର୍ କରିଥିଲେ, ଠିକ୍ ଅଛି। ତ ସେତେବେଳେ ଯେଉଁ ସାଗରିକା ମ୍ୟାଡ଼ାମ୍ ତାଙ୍କୁ ଆରେଷ୍ଟ କରିଥିଲେ, ସେତେବେଳେ ତାଙ୍କ ବାଇଟ୍ରେ ଥିଲା ଯେଉଁ ସେଣ୍ଟ୍ରାଲ୍ CGL ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ ବି ସେୟା ଥିଲା, ସେଣ୍ଟ୍ରାଲ୍ ଏକ୍ଜାମ୍ ଚାଲିଛି ଏକ୍ଜାମ୍। ତ ସେଥିପାଇଁ ସେମାନେ କ୍ୱଶ୍ଚିନ୍ ଡିଲ୍ କରିଥିଲେ। ତ ସେଥିରେ କିଛି ସତ୍ୟତା ନାହିଁ, ସେମାନେ ମିଛରେ ପିଲାଙ୍କଠୁ ନେଇଯାଆନ୍ତି ସାର୍ଟିଫିକେଟ୍, ତାପରେ ପରେ ପଇସା ଡିମାଣ୍ଡ କରନ୍ତି, ବାସ୍ ଏମିତିକି ଏତିକି ହିଁ ଥିଲା, ଠିକ୍ ଅଛି। ଯାହାର ଭିଡ଼ିଓ ମୁଁ କରିଛି ତାପରେ ଦେଖିପାରିବେ। କିନ୍ତୁ ଆଜି ଆପଣମାନଙ୍କର ଦେଖିଲେ, ଆଜି ନ୍ୟୁଜ୍ କ'ଣ ଦେଖିଲେ ନା ସେଇ ସାଗରିକା ମ୍ୟାଡ଼ାମଙ୍କର ନ୍ୟୁଜ୍ ଦେଖିବେ, ବାଇଟ୍ ଦେଖିବେ, ସେ କହିଛନ୍ତି ନା ସେମାନେ ଅରିଜିନାଲ୍ ଥିଲା, କ୍ୱଶ୍ଚିନ୍ ଅରିଜିନାଲ୍ ଥିଲା, ସେ ପୁଣି ଜେଇର, ବୁଝିହେଲା ଏ କଥା, ମୁଦିରା ପଏଣ୍ଟ। ଏବେ ଚାଲନ୍ତୁ, ପୋଲିସ ତ ଧରିଲା, ଠିକ୍ ଅଛି, ସହଦେବ ଖୁଣ୍ଟା ଯେଉଁଟା କହୁଛନ୍ତି ସେଇଟା, କିନ୍ତୁ କ୍ୱଶ୍ଚିନ୍ ଡିଲ୍ ହେଇଥିଲା ଆପଣଙ୍କର ବାଲେଶ୍ୱର, ଯଦି କହିପାରିବେ ଜଳେଶ୍ୱରର ଦୀଘା ପାଖାପାଖି, ଠିକ୍ ଅଛି। ଜଳେଶ୍ୱର ସେପଟେ ଲାଇନ୍ ଯଦି ଜାଣିଥିବେ ଠିକ୍ ଅଛି, ସେଇ ବାଲେଶ୍ୱର ଜିଲ୍ଲାରେ ହିଁ ସେ ଯିବ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତେବେ ପିଲାମାନେ ଜାଣିଛନ୍ତି 2 ଦିନ ତଳେ ଷ୍ଟ୍ରାଇକ୍ କରିଥିଲେ, ଡିମାଣ୍ଡ କଲେ, ଆସିକି ବି ଜାଣିଥିବେ ଚେୟାରମ୍ୟାନ୍ ତାଙ୍କୁ ଦେଖା କରିନଥିଲେ। ତାପରେ ଆଜି ଯେତେବେଳେ ପୋଲିସର ବୟାନ ଆସିଲା ବା ରେକର୍ଡ଼ ଆସିଲା, ତାପରେ ସେ ତାକୁ ପୋଷ୍ଟପୋନ୍ କରୁଛନ୍ତି। ତେବେ ଏଠୁ ଆପଣଙ୍କର କ'ଣ ଆମେ ବୁଝିବା ଏଠି, ଠିକ୍ ଅଛି। ଯଦି ବି ଲିକ୍ ହେଇଥିଲା କ୍ୱଶ୍ଚିନ୍, ତ ସେଇଦିନ ସେମାନେ ସେ ଡିକ୍ଲେୟାର କରିଥାନ୍ତେ କ୍ୱଶ୍ଚିନ୍ ଲିକ୍ ହେଇଯାଇଛି, ଧରା ପଡ଼ିଯାଇଥିଲେ ଅଲରେଡ଼ି, ତ ସବୁ ପ୍ରୁଫ୍ ଥିଲା ଲିକ୍ ହେଇଯାଇଛି, ପୋଷ୍ଟପୋନ୍ କରିଦିଅ, ଠିକ୍ ଅଛି, ଯଦି ସେ ଠିକ୍ ଥିଲେ। କିନ୍ତୁ କଥାକୁ ସେ ଚାପିବାକୁ ଚାହୁଁଥିଲେ, ଏଠି ଜଣା ପଡ଼ିଗଲା, ଠିକ୍ ଅଛି। ତେଣୁ ସେତେବେଳେ ତାକୁ ପକେଇକି ରଖିଲେ, ପିଲା ଉଠିଲେ, ତେଜିଲେ, ତାପରେ ତାକୁ ପୋଷ୍ଟପୋନ୍ କଲେ। ଏବେ ଯେଉଁ ପୋଷ୍ଟପୋନ୍ କଲେ, 3 ତାରିଖ ଏକ୍ଜାମ୍ ଆପଣମାନଙ୍କର କରିବେ। ଆଜି ଆଉ କିଛି ଅପଡ଼େଟ୍ ଆସିବନି, କାରଣ କିଛି ଆଉ ନାହିଁ। ହଉ, 3 ତାରିଖ ଏକ୍ଜାମ୍ ହେବ। 3 ତାରିଖ ଏକ୍ଜାମ୍ ହେଲେ କ'ଣ ପୁରା ସ୍ୱଚ୍ଛ ହେଇଯିବ? ଯଦି ବିକିବାର ଉଦ୍ଦେଶ୍ୟ ଥିବ ସେ ବିକିବେ। ଆମେ ଆଗରୁ କହୁଥିଲେ କି ଶୁଣିଥିଲେ ସବୁ ଷ୍ଟୋରି ଯେ ରୁମ୍କୁ ନେଇଯାଆନ୍ତି, 3-4 ଦିନ ପୂର୍ବରୁ ରଖନ୍ତି, ମୋବାଇଲ୍ ଫୋବାଇଲ୍ ସୁଇଚ୍ ଅଫ୍ କରିଦିଅନ୍ତି, ସମସ୍ତେ ଶୁଣିଛନ୍ତି, ମୁଁ ବୋଲି ନୁହେଁ, ଏଇଟା ସମସ୍ତେ ଶୁଣିଛନ୍ତି। 10-12 ଲକ୍ଷ ନେଉଛନ୍ତି, 20 ଲକ୍ଷ ନେଉଛନ୍ତି। ସେଥିପାଇଁ ଇଏ ବି ଆପଣଙ୍କର 2 ଦିନ ତଳେ କ'ଣ କହିଥିଲେ, ୟା ପରେ ବହୁତ ସାରା ନୋଟିସ୍ ଦେଇଥିବେ, ଦେଖିବେ ଆପଣଙ୍କର ଇଏ ଅଭୟ ସାର୍ ବା ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ କହିଥିଲେ କ'ଣ ନା ନିଜେ ପରିଶ୍ରମ କରନ୍ତୁ, ଏସବୁ ଉପରେ ବିଶ୍ୱାସ କରିବେନି। ଆପଣମାନେ ପପୁର ପମ୍ପମ୍ର ଗୋଟେ କମେଡ଼ି ଶୁଣିଥିବେ, ସେ ଲେଖା ହେଇଥିଲା ଯେଉଁଠି ପରିସ୍ରା କରିବାକୁ ମନା କରେ ଜାଣିବେ ସେଠି ପରିସ୍ରା କରାଯାଏ। ଇଏ ହେଉଛି ସିଚୁଏସନ୍, ସେୟା ଲେଖା ହେଉଛି କରପ୍ସନ୍ କରାଯାଉନି, ମାନେ କରପ୍ସନ୍ଟା ହେଉଛି, ବୁଝିଗଲା। ଆମେ ସବୁ ବିଶ୍ୱାସ କରୁନଥିଲୁ, କିନ୍ତୁ ଏବେ ବିଶ୍ୱାସ କରିବାକୁ ବାଧ୍ୟ, କାରଣ ଏ ପ୍ରୁଫ୍ ତାର, ଠିକ୍ ଅଛି। ଏ ଖାଲି ଏ କେସ୍ ନୁହେଁ, 2 ବର୍ଷ ପୂର୍ବକୁ ଯାଆନ୍ତୁ, ବିରଞ୍ଚି କେସ୍ ଆପଣ ଶୁଣିଥିବେ, ସେ କେସ୍କୁ ଦବେଇ ଦିଆଗଲା, କିରାନୀ କୁହାହେଲା, ସେ କହୁଛନ୍ତି କିରାନୀ ତ ଥିଲେ, ତାଙ୍କ ହାତରେ କିଛି ନାହିଁ, ତ ସେ କ'ଣ କରିଥିବେ, ସିଏ କ'ଣ କରିଛନ୍ତି OSSC ଜଣା ନାହିଁ, ଠିକ୍ ଅଛି, କହିକି ତାଙ୍କୁ ସେ ରିଜାଇନ୍ କଲେ, ବାସ୍ କଥା ଦବିଗଲା, ସରିଗଲା, ଠିକ୍ ଅଛି। ଯେତେ ଥର କଥା ଉଠିଛି କିଛି ବି ହୁଏନି। ଏଟା ବି ଏ ବି ଯେଉଁ ହେଲା, ଏଟା କିଛି ଅଛି କି? କିଛି ନାହିଁ, କ୍ୱେଶ୍ଚନ୍ ଲିକ୍ ହେଇଥିଲା, ବାସ୍ ଆଉଥରେ ଏକ୍ଜାମ୍ କରିଦେବେ, ସରିଗଲା। କିନ୍ତୁ କ'ଣ ହେଉଛି ୟା ଭିତରେ, ଠିକ୍ ଅଛି, କାହିଁକି ପିଲା ପାଉନାହାନ୍ତି, ପଢ଼ା ପିଲା ପାଉନାହାନ୍ତି, ଅନ୍ୟ ପିଲା ପାଉଛନ୍ତି, ସେମାନେ ଆସିକି ପୁଣି ମୋଟିଭେସନ୍ ଦେଉଛନ୍ତି କେମିତି ମୁଁ 6 ମାସରେ ପଢ଼ି ପାଇଲି, କିଛି ପାଇଲି, ପେପର୍ ୟୁଟ୍ୟୁବ୍ରେ ଦେଖିବେ, ଠିକ୍ ଅଛି। ଏଇ ପଢ଼ା ପିଲା ଦେଖିବେ ତାଙ୍କୁ, ଆଉ କିଛି ନାହିଁ। ଆପଣମାନଙ୍କ ଭିତରେ ପିଲା ଭିତରେ ପଢ଼ୁଥିବେ, ଦେଖୁଥିବେ, ଏଭରେଜ୍ ପିଲା ଆଉ କେହି ପାଉନାହାନ୍ତି। ସବୁ ଆପଣଙ୍କ ଜୀବନ ପୁରା କରପ୍ସନ୍କୁ ବିଟ୍ କଲା ଭଳିଆ ଆପଣ ଦେଖୁଥିବେ, ବହୁତ ହାଇ ସ୍କୋର୍ ପିଲା ସେଇମାନେ ପାଉଛନ୍ତି। ଏଇଠୁ କ୍ଲିୟର୍ ହେଉଛି କିଛି ତ ପିଲା ପାଉଛନ୍ତି, କିନ୍ତୁ ଆପଣଙ୍କର କେଉଁ ପିଲା ପାଉଛନ୍ତି? ଯେଉଁମାନେ କରପ୍ସନ୍କୁ ବିଟ୍ କଲା ଭଳିଆ। କରପ୍ସନ୍ କିଏ ବିଟ୍ କରିବ? ଯେ 160 ଯେଉଁ ଯେତିକି ସ୍କୋର୍ ରହୁଛି, 10 ମାର୍କ 15 ମାର୍କ ଯଦି ଆମେ ରିଡ୍ୟୁସ୍ କରିପାରିବା, ସେତିକି ହିଁ ପାଉଛନ୍ତି। ତ ତାକୁ ଆମେ କହିପାରିବା ଯେଉଁଟା ଏଭରେଜ୍ ସ୍କୋର୍ ଯେଉଁଟା ଯାଏ, ଏଭରେଜ୍ ସ୍କୋର୍ଟା ହିଁ ଆମେ କହିପାରିବା, ଯେଉଁଟା ଯଦି ଗଲା ଆମେ ଠିକ୍ ପିଲା ପାଉଛନ୍ତି। ଯଦି ଏଭରେଜ୍ ସ୍କୋର୍ରୁ ଅଧିକ ଯାଉଛି, ତାହେଲେ ଯେଉଁମାନେ ହାଇ ସ୍କୋର୍ ପିଲା ଯିବାଟା ସେଇଟା ଆମେ କହିପାରିବାନି ଠିକ୍। ହାଇ ସ୍କୋର୍ ତ କରପ୍ସନ୍କୁ ସେମାନେ କାଟିକି ପଳେଇବେ। ଯେଉଁଟା ଏଭରେଜ୍ ପିଲା ପାଇବା କଥା, ଲୋ ପିଲା ତ ଏଭରେଜ୍କୁ ହିଁ ଯିବାକୁ ଚେଷ୍ଟା କରିବ, ପୁରା ହାଇକୁ ଯିବାକୁ ତାକୁ ବହୁତ ସମୟ ଲାଗିଯିବ। ତ ସେଇ ପ୍ରୋବ୍ଲେମ୍ ପାଇଁ ଓଡ଼ିଶାରେ ଦେଖୁଥିବେ 38 ବର୍ଷ ପର୍ଯ୍ୟନ୍ତ ପିଲା ପଢ଼ିକି ରହୁଛନ୍ତି। ଜେନେରାଲ୍ ପିଲା 38 ବର୍ଷରେ ପାଇବାଟା ଗୋଟେ ସକ୍ସେସ୍ ନୁହଁ, ଠିକ୍ ଅଛି। କେହି ଦୁଃଖ କରିବେନି ମନକୁ, ବଟ୍ ଆପଣଙ୍କର ଭୁଲ ନୁହେଁ, ସିଷ୍ଟମ୍ର ଭୁଲ, OSSର ଭୁଲ, ଠିକ୍ ଅଛି। ଏଠି ଆମେ ଡାଇରେକ୍ଟ ଆଜି କହିପାରିବା OSSର ଭୁଲ, କାରଣ କେବଳ ଗୋଟେ ଏକ୍ଜାମ୍କୁ ସେ ସେମିତି କରିଛି ବୋଲି ଆମେ କହିପାରିବାନି। ଯେତେ ଗୁଡ଼ିଏ ଏକ୍ଜାମ୍ ହେଇଛି ତାକୁ ବି ସେ ଗୋଟେ ଯଦି ଭୁଲ ଲିକ୍ ହେଇଛି, ଆମେ ଅନ୍ୟ ଗୁଡ଼ା ହେଇନି ବୋଲି କେମିତି କହିବା? ଯଦି ପ୍ରିଲିମ୍ ହେଇଛି, ମେନ୍ ହେଲା, ପ୍ରିଲିମ୍ ହେଇନି ବୋଲି କେମିତି କହିପାରିବା? ଯଦି ୟାକୁ ହେଇଛି, CGL ହେଇନି ବୋଲି କେମିତି କହିପାରିବା? ଯଦି ଇଏ ହେଇଛି, ଆକାଉଣ୍ଟାଣ୍ଟ ହେବନି କେମିତି କହିପାରିବା? ଅମିନ ହେଇନି କେମିତି କହିପାରିବା? ଯାହା ଶୁଣୁଛି ତାମାନେ ସତ ଅଛି, ବୁଝିପାରିଲେ? ତ ଏସବୁ ବର୍ତ୍ତମାନ ପିଓର ଏକ୍ଜାମ୍ ସିଲାବସ୍ କିଛି ମେଣ୍ଟେନ୍ କଲା, କିଛି କଲାନି। ମାଇଣ୍ଡ ଗୋଟେ ଆପଣ ସେଟ୍ କରିଦିଏ, ଏତେ ସିମ୍ପଲ୍ କ୍ୱେଶ୍ଚନ୍ 160 ପ୍ଲସ୍ ଯିବ ମାଇଣ୍ଡ ସମସ୍ତଙ୍କର। 160 ପିଲା ବି ପଚାରୁଛନ୍ତି ହେବ କି ହେବନି। ଏସବୁ ଗୋଟେ ମାଇଣ୍ଡ ସେଟ୍ କରିଦିଆଯାଉଛି, ଆପଣଙ୍କ ମାଇଣ୍ଡକୁ ଖେଳି ଦିଆଯାଉଛି, ଯେଉଁଥିରେ ଆପଣ କିଛି କରିପାରିବେନି। ତ ୟାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କିଛି ନାହିଁ।
ଠିକ୍ ଅଛି। ଯାଇକି ଆପଣ ଯଦି ଟ୍ୱିଟ୍ କରିପାରିବେ, ଦେଖନ୍ତୁ ଏକ୍ଜାମ୍କୁ ଠିକ୍ ଭାବରେ କରିବାକୁ ଭାବନ୍ତୁନି ଅନଲାଇନ୍ ଅଫଲାଇନ୍ ଉପରେ କିଛି। ଅନଲାଇନ୍ ହେଲେ ଆହୁରି ଅଧିକ କରପ୍ସନ୍ ହେଉଥିଲା। ଅନଲାଇନ୍ ବେଳେ ବି ଦେଖିଥିବେ, ଟ୍ୱିଟ୍ କରିଥିଲେ ଚେୟାରମ୍ୟାନ୍, କ'ଣ କହିଥିଲେ? 90+ ରଖିବାକୁ ଚେଷ୍ଟା କରନ୍ତୁ। ମନେ ଥିବ, ଭିଡ଼ିଓ କରିଥିଲେ ନା, ଆପଣମାନେ ଦେଖିବି ଥିବେ ତାଙ୍କ ଟ୍ୱିଟ୍। ଏବେ ବି ଯାଇକି ଟ୍ୱିଟ୍ଟା ଦେଖିପାରନ୍ତି। ତ ସେତେବେଳେ ଏତେ ରେଟ୍ କରପ୍ସନ୍ ହେଉଥିଲା, 90+ ରଖୁଥିଲେ ପ୍ରିଲିମ୍ରେ ପୁଣି, ଠିକ୍ ଅଛି। ତ ସିଏ କରପ୍ସନ୍ କରିବାକୁ ଚାହିଁଲେ ପ୍ରିଲିମ୍ ହଉ, ମେନ୍ ହଉ, ସବୁଥିରେ କରିବେ। ଯଦି ନ କରିବାକୁ ଚାହିଁବେ, ଯଦି ସିଷ୍ଟମ୍ ଚାହିଁବ ଷ୍ଟ୍ରିକ୍ଟଲି ଏକ୍ଜାମ୍ କରିବାକୁ, କିଛି ହେବନି, ଠିକ୍ ଅଛି। UPSC ବି ଅଫଲାଇନ୍ ଏକ୍ଜାମ୍ ହେଉଛି, ବୁଝିହେଲା, ସେଠି ହେଇପାରୁନି, ଆପଣଙ୍କ ଇଏ କାହିଁକି ହେଇଯାଉଛି? ତ ଏସବୁ ପ୍ରି ପ୍ଲାନିଂ, ଠିକ୍ ଅଛି। ଯଦି ଚାହିଁବ ସିଷ୍ଟମ୍ ଅଟକେଇବାକୁ, କରପ୍ସନ୍ ଅଟକେଇ ପାରିବ। 2,60,000 ଭେକେନ୍ସି ଆସୁଛି, ତା ଭିତରୁ ପଢ଼ା ପିଲା କେତେ ପାଉଛନ୍ତି? ଲାଇବ୍ରେରୀରୁ କେତେ ପିଲା ଯାଉଛନ୍ତି, ସେମିତି ପଢ଼ିକି ରହୁଛନ୍ତି, ତାର କେଉଁ ପିଲା ପାଉଛନ୍ତି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ, ଠିକ୍ ଅଛି। ଏ କଥା OSSC ବି ଭାବିବା କଥା। OPSCର AS କେସ୍କୁ ନେଇଯାଆନ୍ତୁ। ଏଏସ୍ରେ ଏମିତି କଲେ କି ପିଲାମାନେ ତ ଭୁଲ କଲେ, କିନ୍ତୁ OPSC ମାନିବାକୁ ନାରାଜ, ସେଟା ହସିକି ଉଡ଼େଇଦେଲେ। ହାଇକୋର୍ଟ ଲାଷ୍ଟରେ କହିଲେ ଆପଣ ଭୁଲ ଅଛନ୍ତି। ଗୋଟେ ଛୋଟ ଛୁଆ ବି ବୁଝିବ ସେ ଭୁଲ ଥିଲା, ଠିକ୍ ଅଛି। ଏସବୁ କ'ଣ କହିବେ? ଏସବୁ ଯେପର୍ଯ୍ୟନ୍ତ OSSC, OPSC ନ ଚାହିଁଛନ୍ତି, କିଛି ଚେଞ୍ଜ ହେଇପାରିବନି। ତ ଏତିକି ଥିଲା ଆପଣଙ୍କ ଅପଡ଼େଟ୍। ଆପଣଙ୍କର ମତ କ'ଣ, ନିଶ୍ଚୟ କମେଣ୍ଟ। Thank you.